ଚୋରି ହେଇଯାଇଛି କେଉଁଠି ନା ଆମର ଭୁବନେଶ୍ୱର ରେଲୱେ ଷ୍ଟେସନ ପ୍ଲାଟଫର୍ମ ନମ୍ବର 1। ହଁ, ମୁଁ direct CCTV footage camera ଅଫିସକୁ ଯାଇକରି ପୋଲିସ ବସିଥିଲେ। ତାପରେ ପୋଲିସ ଯାଇକରି ଚେକ୍ କଲି। ମୁଁ ନେବା ଚାହୁଁଛି ମୋର ବ୍ୟାଗ୍ ଆଉ ମୋବାଇଲଟା ମୋତେ କେମିତି ମିଳିଯାଉ ଯଥାଶୀଘ୍ର। ହଁ, ମୋର ଜିନିଷ ଚୋରି ହେଇଯାଇଛି। ମୋର ହେଉଛି ଗୋଟେ ଲଗେଜ ଭିତରେ ଥିଲା ଡକ୍ୟୁମେଣ୍ଟ ଆଉ ପ୍ୟାଣ୍ଟ ସାର୍ଟ କପଡ଼ା ଆଉ ଗୋଟେ ମୋବାଇଲ ମୋର ଚୋରି ହେଇଯାଇଛି। ଚୋରି ହେଇଯାଇଛି କେଉଁଠି ନା ଆମର ଭୁବନେଶ୍ୱର ରେଲୱେ ଷ୍ଟେସନ ପ୍ଲାଟଫର୍ମ ନମ୍ବର 1ରେ, ପ୍ଲାଟଫର୍ମ ନମ୍ବର 1ରେ। ତାପରେ ଆମର ଯେଉଁ ଏରିଆଟା ହେଉଛି ଆମର କ୍ଲର୍କ ରୁମ୍ ପାଖରେ ଆଉ ଫାଷ୍ଟ ଯେଉଁ ପ୍ଲାଟଫର୍ମ ନମ୍ବର 1। ମୁଁ ଆସିଲି ବର୍ତ୍ତମାନ ଝାରସୁଗୁଡ଼ାରୁ କାମ କରୁଥିଲି। ଝାରସୁଗୁଡ଼ାରୁ ଆସିକିରି ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଆସିକିରି ପହଞ୍ଚିଲି। ପୁଣି ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ପୁଣି ଷ୍ଟେସନ ଆସିଥିଲି ଯିବି ବୋଲି। ଏଠି ଚେନ୍ନାଇରେ ଗୋଟେ କାମ ପାଇଥିଲି, ଚେନ୍ନାଇ ଯିବି ବୋଲି ଟିକେଟ୍ କାଟିଥିଲି। ଦେଖିଲି ମୋର ସାଲେରୀଟା ସେଠି ଭଲ ରହିଲାନି ବୋଲି। ତାପରେ ମୁଁ କ'ଣ କଲି, ସେ ଜେନେରାଲ ଯେଉଁ ଟିକେଟ୍ କାଟିଥିଲି, କାଉଣ୍ଟରରେ ଯାଇକି ଜେନେରାଲ ଟିକେଟ୍ କ୍ୟାନସଲେସନ୍ କଲି। ଆଉ ଯେଉଁ ଟିକେଟ୍ଟା କାଟିଥିଲି, ସେ ମୋବାଇଲର ମୋର ପଛପଟେ ତା'ର କଭର ଭିତରେ ମୁଁ ତାକୁ ମୋବାଇଲ ଟିକେଟ୍ଟା ରଖିଥିଲି। ତାପରେ ମୁଁ ଯାଇକରି ଆମର ଜିଆର୍ପି ପୋଲିସ ଷ୍ଟେସନରେ ଯାଇକରି ଗୋଟେ ଏଫଆଇଆର୍ ଦର୍ଜ କଲି। ଏଫଆଇଆର୍ ଦର୍ଜ କଲା ପରେ ସେମାନେ କହିଲେ, ଆମେ ତୁମକୁ ଆମର ତୁମ ମୋବାଇଲ ହ୍ୟାକ୍ ଇଏ କରିକିରି ଟ୍ୟାଗ୍ କରିକିରି ତାପରେ ତୁମକୁ ଇନଫର୍ମ କରିବୁ ତୁମ ନମ୍ବରରେ। ଡକ୍ୟୁମେଣ୍ଟ ସେଥିରେ ଥିଲା ମୋର ହେଉଛି 10th pass certificate original ଆଉ ୱିଥ୍ ଜେରକ୍ସ ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ୱିଥ୍ ଜେରକ୍ସ। 24 ତାରିଖ ଇଏ ରାତି 10ଟା ଭିତରେ। ମୁଁ ସେଇ ବ୍ୟାଗ୍ ପାଇଁ ଅଛି, ମିଳୁନି ବୋଲି ସେଇ ବ୍ୟାଗ୍ ପାଇଁ ଅଛି। ହଁ, ମୁଁ ଡାଇରେକ୍ଟ CCTV footage camera ଅଫିସକୁ ଯାଇକରି ପୋଲିସ ବସିଥିଲେ। ତାପରେ ପୋଲିସ ଯାଇକରି ଚେକ୍ କଲି। ଚେକ୍ କଲା ପରେ ସିଏ କିନ୍ତୁ ମୋତେ ଯେଉଁ କ୍ୟାମେରାଟା ଯେଉଁ ଅଛି, ଯେଉଁ ଦିଗରେ ଅଛି, ସେଇଟା ହେଉଛି ଭିତରକୁ ଅଛି, କିନ୍ତୁ ବାହାରକୁ ତା'ର କ୍ୟାମେରାଟା ତାକୁ ଶୋ କରୁନି। ନା, ସଫିସିଏଣ୍ଟ କ୍ୟାମେରା ସେ ଜାଗାରେ ନାହିଁ। ସୁରକ୍ଷିତ ମନେ କ'ଣ କରୁଛି, କିନ୍ତୁ ମୁଁ ସୁରକ୍ଷିତ, ମୁଁ ତ ଚାହୁଁଛି ମୋତେ ସୁରକ୍ଷା ଦେବା ପାଇଁ, ମୋର ଗୋଟେ ଜିନିଷ ମିଳିଯିବା ପାଇଁ। କିନ୍ତୁ ସେମାନଙ୍କ ନିକଟକୁ ଯାଇକରି ମୁଁ ଅଭିଯୋଗ କଲା ପରେ ସେମାନେ କହୁଛନ୍ତି, ଆମେ କ'ଣ କରିବୁ, ଆମେ ତୁମକୁ କେସ୍ଟା ଦେଲ, ତାପରେ ଆମେ ତୁମକୁ ମିଳିଲା ପରେ ତୁମକୁ ଜଣାଇବୁ। 24 ତାରିଖରୁ ଉପାସ ରହିଛି। ପାଖରେ ଆଉ ପଇସା ନାହିଁ, ମୋବାଇଲ ଚୋରି ହେଇଯାଇଛି, ପ୍ଲସ୍ ବ୍ୟାଗ୍ ବି ଚୋରି ହେଇଯାଇଛି। ଆଉ ମୁଁ କେଉଁଠୁ ପଇସା ଆଣି? ମୋ ପାଖରେ ତ ପଇସା ଡାଇରେକ୍ଟ ମୁଁ କ୍ୟାସ୍ ମୋ ପାଖରେ ରଖୁନି, ଯାହା ମୋବାଇଲରେ ଫୋନ୍ପେ କରିକିରି ଯେଉଁଠି ଯାହା କରିକି ଇଏ କରୁଛି। ମୁଁ ସେ ଖାଇନି, କିଛି ଖାଇନି। 24 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ କିଛି ଖାଇନି। ସେଇ ଷ୍ଟେସନରେ ସେଇଠି ମୁଁ ବ୍ୟାଗ୍ ପାଇଁ ମୁଁ ଏପଟ ସେପଟ ହେଇକି ଚାରିଆଡ଼େ ମୁଁ ଖୋଜୁଛି। ମୁଁ କେମିତି ଚୋରି ହେଉଛି, ସେମାନଙ୍କ ସୁରକ୍ଷାରେ ଆମେ ରହିକି ବି ଆମ ଜିନିଷ ଗୁଡ଼ା ସବୁ ଚୋରି ହେଇଯାଉଛି। ସେଠି ପାସେଞ୍ଜର ମାନେ ସେଠି 40, 50, 100 ପାସେଞ୍ଜର ଥାଇକି ବି ସେଠି ସେ ଜାଗାରେ ଚୋରି ହେଇଯାଉଛି। ଗୋଟେ ଭଲ ଜାଗାରେ, ଗୋଟେ ବଢ଼ିଆ ଜାଗାରେ, ଗୋଟେ ଯେଉଁଠି ଆମର ଲୋକ ଯେଉଁଠି ଥାଇକି ବି ସେଇ ଜାଗାରେ ଚୋରି ହେଇଯାଉଛି। ଅଟୋ ଚାଳକ ମୋତେ, ମୁଁ ତାକୁ କହିଥିଲି ବରମୁଣ୍ଡା ଷ୍ଟାଣ୍ଡରେ ମୋତେ ନେଇକରି ଛାଡ଼ିବା ପାଇଁ, କିନ୍ତୁ ବରମୁଣ୍ଡା ଷ୍ଟାଣ୍ଡରେ ନ ଛାଡ଼ିକି ମୋତେ ପୁଣି ଡାଇରେକ୍ଟ ଷ୍ଟେସନ ନେଇକି ଆସିଛି। ମୁଁ ନେବା ଚାହୁଁଛି ମୋର ବ୍ୟାଗ୍ ଆଉ ମୋବାଇଲଟା ମୋତେ କେମିତି ମିଳିଯାଉ ଯଥାଶୀଘ୍ର, ଏହା ଚାହୁଁଛି।